ଅବିକା ମୁଁ ରୁମ୍କୁ ଯାଉଥିଲି, କଣ୍ଢେଇରାଣୀ ଫୋନ୍ କରି କହିଲେ ଆଉ ବାପା ଆସି ପହଞ୍ଚିଛନ୍ତି, ତମେ ଜଲ୍ଦି ଜଲ୍ଦି ଆସ। ଆଜି ଆମେ ବାପାଙ୍କର ମୋର ଆମେ ଯାଉଛୁ ସମ ହସ୍ପିଟାଲ। ଆଜି ଆମେ ମେଡ଼ିକାଲରୁ କାମ ସାରି ଏବେ ଆସି ପହଞ୍ଚିଛୁ ଏୟାରପୋର୍ଟରେ। ମୁଁ କହିଲି ବାପା, ପିଲାବେଳୁ ଜମା ଆସିନ ନା? ଫାର୍ଷ୍ଟ ଟାଇମ୍ ନା? ଗାଇଜ, ଆମେ ଆସି ପହଞ୍ଚିଗଲୁ ଡାକୋଟା ପାଖରେ। ଘାସରେ କ'ଣ ଲେଖା ହେଇଛି? ହଁ, ଡାକୋଟା ସାଇଟ୍। ଗାଇଜ, ଆମେ ଡାକୋଟା ବିମାନ ଦେଖିକିରି ଅବିକା ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଏଠି ଦେଖନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ଦେଉଳ କେମିତି ଡିଜାଇନ୍ ହେଇଛି। ଗାଇଜ, ଏପଟଟା ହେଲା ଆରିବାଲ। ତ ହେ ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଉଠିକିରି ପଳେଇ ଆଇଛି ଫୁଲ ତୋଳିବାକୁ ୱାଟର ଏକାଡେମୀକି। ଯେମିତି ସବୁବେଳେ ଆସେ ଫୁଲ ତୋଳିବାକୁ, ସେମିତି ପଳେଇ ଆଇଛି। ଦେଖନ୍ତୁ କେମିତି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ବେଶୀ ବଣି ଚଢ଼େଇ କିଚିରି ମିଚିରି ହେଉଛନ୍ତି। ଅବିକା ମୁଁ ରୁମ୍କୁ ଯାଉଥିଲି, କଣ୍ଢେଇରାଣୀ ଫୋନ୍ କରି କହିଲେ ଆଉ ବାପା ଆସି ପହଞ୍ଚିଛନ୍ତି, ତମେ ଜଲ୍ଦି ଜଲ୍ଦି ଆସ। ମୁଁ ଅବିକା ଫୁଲ ତୋଳିକିରି ଯାଉଛି। କଣ୍ଢେଇରାଣୀ ଆସିଛନ୍ତି, ଆମର ମାଛ ପାଣି ଚେଞ୍ଜ ହେବ ତ। ଆମ ରୁମ୍ ପାଖରେ ଜଣଙ୍କର ଘରକୁ ଆଇଛନ୍ତି ପାଣି ପାଇଁ। ଆମର ଟିକେ ଗୋଳିଆ ପାଣି, ସେଥିପାଇଁ ସଫା ପାଣି ଆଇଛନ୍ତି। Good morning. ହଁ, ଏ ଆମେ ବାଲ୍ଟିରେ ବାଲ୍ଟିଏ ନେଇକି ଯିବୁ। କେତେ ବାଲ୍ଟି ଦରକାର? ଦୁଇ ବାଲ୍ଟି? ଦୁଇ ବାଲ୍ଟିରେ ହେଇଯିବ ନା? ହଁ, ସେଇଆ କରିବା। ଆଉ ମାଛ ପାଳିଛି, ଆଉ କ'ଣ କରିବା, କଷ୍ଟ କରିବାକୁ ପଡ଼ିବ। ତାଙ୍କର କେତେ ଚଢ଼େଇ। ହଁ।
ତଳ ଖାଲି ଏତେ ଏତେ ହୋଇଛି।
ହଁ, ସେ ଝାଡ଼ା ହୋଇଥିବ। ଆଉ ଗାଇଜି, ଆମେ ଯାହା ଘରକୁ ପାଣି ପିଇଛୁ, ତାଙ୍କର ଦେଖନ୍ତୁ କେତେ ଚଢ଼େଇ ରଖିଛନ୍ତି, ବଜି ଚଢ଼େଇ। ଦେଖନ୍ତୁ କେଜେଇ ଚଢ଼େଇ। ଦେଖନ୍ତୁ ସକାଳୁ ସକାଳୁ କଣ୍ଢେଇରାଣୀ କେମିତି ଚିତା ପକେଇଛନ୍ତି ମୁରୁଜ। ବାପା ଆମର ଘରୁ ଆସିକିରି ଶୋଇଛନ୍ତି। କିଏ? ଏବେ ପାଣି ପଶି ସାରି ଅବିକା ପଥର ପଡ଼ୁଛି।
ମାଛ ଇଏ ବା।
କ'ଣ କ'ଣ ଗୁମ୍ଫା, ପଥର ଗୁମ୍ଫା ଏସବୁ ଧୁଆ ହେଇଛି।
ହଉ, ଆଜି କୋଚଡ଼ ଭଳିଆ ବାହାରିଗଲା।
ହେଇକି ଆଉ ସେ ମାଛ ଯାକ ଯେତିକି ହଗିଥିବେ ସବୁ ଯାକ ଇଏ। ଆଉ ଏବେ ପାଣି ଭିତରେ ଗଛ ନାଗୁଛି।
ସେଇଟା ହେଲା ଗୋଟେ ସାଇଡ଼ରେ ବସିବେ ନା, ଏଇପଟ ସାଇଡ଼ରେ ବସନ୍ତିଲେ ସେ ଖେଳିବ। ଆସିବ, ଆଜି ଆସିବ କି କାଲି ଆସିବ କେଜାଣି।
ସାଇଜ କରିଦିଅ, ପୁରା କାଚ ଦେଖାଯାଉଛି। ଏବେ ପାଣିରେ ମେଡ଼ିସିନ ପଡ଼ୁଛି। କେହି କେହି ହେଉଛନ୍ତି। ଏବେ ମାଛ ଛଡ଼ା ହେଉଛି। ୱାଓ, ଇଲୋ ବୋପାଲୋ, ହେଇଲୋ ହେଇ, ବାଗେଇ କାଢ଼ ତାକୁ। ବଡ଼ ହେଲେ ନା କଣ୍ଟା ନାଗି ଯାଉଛି। ଆଉ ବାଗେଇ କାଢ଼ ତାକୁ। ସାର୍କ ମାଛ, ଏ ମାଛ ସବୁ କଣ୍ଟା ନାହିଁ ନା? ୱାଓ, କେତେ କାଚ ପାଣି, ପୁରା ମୁହଁ ଦେଖାଯାଉଛି ଏପଟ ସେପଟ। କେଇଟା ମାଛ ବସିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ ତିନିଟା ଅଛନ୍ତି ବୋଧେ। ଧରା ପଡ଼ୁନାହାନ୍ତି ନା ସବୁ ଯାକ ଗଲେ? 1, 2, 3, 1, 2, 3, 4, 5, 6, 7, 8, ଆଉ ଗୋଟେ ଅଛି ନା ଦୁଇଟା? ଆଉ ସାର୍କ ମାଛ ଦୁଇଟା ରେଡ଼ି। ବାପା ଆମର ଉଠିକିରି ଏବେ ଚା ଖାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ ବାପା। କଣ୍ଡରାଣୀ ଏଇଠି ଠାକୁର ପୂଜା କରିସାରିଲେଣି। ଆରେ କ'ଣ କରୁଛ? ବୁଲୁଛ? ହାଁ, କ'ଣ କରୁଛ? ଯାଉନ ଚା ଖାଉନ। ମୁଁ ଯାଇ ଗାଧେଇ ଆସେ ହେଲା। ଗାଇଜି, ଆମେ ବାପାଙ୍କର ମୋର ଆମେ ଯାଉଛୁ ସମ ହସ୍ପିଟାଲ। ସିଆଡ଼େ କଣ୍ଢେଇରାଣୀ ଛାଡ଼ିଦେବୁ ତାଙ୍କ ବିୟୁଟି ପାର୍ଲରରେ। ଆସ କଣ୍ଢେଇରାଣୀ, ସିଆଡ଼େ ବିୟୁଟି ପାର୍ଲର ଛାଡ଼ିଦେଇ ବାପାଙ୍କୁ ମୁଁ ଏବେ ନେଇକି ଯିବି ସମ ହସ୍ପିଟାଲ। ବସ ବସ, ହଁ ବସ, ମୁଁ ଧରିଛି, ବସ ବସ, ବୁଝିଲ? ଯିବା। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ସମ ହସ୍ପିଟାଲରେ।
ଏଇଟା ହେଉଛି ସମ୍ ହସ୍ପିଟାଲର ପାର୍କିଂ ଏରିଆ। ମାନେ ପାର୍କିଂ ଭିତରେ ଅଛି ପାର୍କିଂ, କିନ୍ତୁ ଫୁଲ୍ ହେଇଗଲେ ବୋଲି ଗାଡ଼ି ବାହାରେ ପାର୍କିଂ ହେଇ ରହୁଛି। ବାପା ଆମର ଆଗରେ ଗଲେଣି, ମୁଁ ଏବେ ଯାଉଛି ଗାଡ଼ି ପାର୍କିଂ କରିବି। ଏଇଟା ହେଉଛି ସମ୍ ହସ୍ପିଟାଲ। ଦେଖନ୍ତୁ କେତେ ବଡ଼ ହସ୍ପିଟାଲ ଏଇଟା। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏଇପଟେ ସବୁ ଏଣ୍ଟ୍ରି ହେଉଛନ୍ତି। ଏଇପଟେ ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ ହେଉଛି। କେତେ ଭିଡ଼ ହେଇଛି ଦେଖନ୍ତୁ, ଟିକେଟ୍ କାଉଣ୍ଟର କେତେ ଭିଡ଼ ହେଇଛି। ଗାଇଜ, ଆମର ମେଡ଼ିକାଲରେ ଅଧା କାମ ସରିଗଲା, ଆଉ ଅଧା କାମ ବାକି ରହିଗଲା। ଯେଉଁଟା ଆମର ଟେଷ୍ଟ କରୁଛୁ, ସେଇଟା 2.5 ଘଣ୍ଟା ପରେ ଆସିବ ରିପୋର୍ଟ। ସେଥିପାଇଁ କହିଲେ ଆଉ ତୁମେ 2.5 ଘଣ୍ଟା ପରେ ଆସିବ। ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ। ଲଞ୍ଚ କରିକି ଆଇଲେ ଟାଇମ୍ ହେଇଯାଇଥିବ, ଆସିକି ରିପୋର୍ଟ ନେଇକିରି ଯିବୁ। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଆହାର କେନ୍ଦ୍ରରେ। ଏବେ ଦେଖନ୍ତୁ ଆହାର କେନ୍ଦ୍ରରେ କେମିତି ଭିଡ଼ ହେଇଛି। ଏଇଠି ଏବେ ଆମେ ଲଞ୍ଚ କରିବୁ। ଆଉ ହୋଟେଲ ଗଲୁନୁ, ଏଇ ଆହାର କେନ୍ଦ୍ରରେ ଲଞ୍ଚ କରିବୁ। ବାପା ଆମର ଲାଇନ୍ରେ ଛିଡ଼ା ହେଇଛନ୍ତି, ମୁଁ ଯାଉଛି ବାପାଙ୍କ ପାଖକୁ। ଭାଇ, ଲଞ୍ଚ ଆଇଟମ୍ ଦେଖନ୍ତୁ, ଭାତ, ଡାଲମା ଆଉ ଖଟା। ଭାଇ, ଆମେ ଖାଇ ପିଇକିରି ଆସିଗଲୁ ଏବେ ରିପୋର୍ଟ ନେବା ପାଇଁ। ଅଲରେଡ଼ି 2 ଘଣ୍ଟା ହେଇଗଲାଣି, ଏବେ 2ଟା ବାଜିଗଲେ। ଆମେ ଯାଉଛୁ ଏବେ ରିପୋର୍ଟ ଆଣିବାକୁ। ଆଜି ତ ରିପୋର୍ଟ ଦେବେନି, ଆଜି ଖାଲି ଫଟୋ ଦେବେ। 2 ଦିନ ପରେ ଯାଇ ରିପୋର୍ଟ ମିଳିବ। ଆମେ ଏବେ ଯାଉଛୁ ଫଟୋ ପାଇଁ। ଗାଈ ଦେଖନ୍ତୁ, ଏଇଟା ହେଲା ସମ୍ ହସ୍ପିଟାଲ। କେଡ଼େ ବଡ଼ ହସ୍ପିଟାଲ ଦେଖନ୍ତୁ। ବାପା ଆମର ଆଗରେ ଯାଉଛନ୍ତି। ଗାଇଜ, ମେଡ଼ିକାଲରେ କାମ ସରିଗଲା, ଖାଲି ରହିଲା 2 ଦିନ ପରେ ରିପୋର୍ଟ ଆସିଲେ ଯାହା ମେଡ଼ିସିନ। ଆଜି ଯାହା ଲେଖିଥିଲେ, ପ୍ରେସକ୍ରାଇବ୍ କରିଥିଲେ ମେଡ଼ିସିନ, ସେ ମେଡ଼ିସିନ ମୁଁ ନେଇ ଆସିଲି। ଆଉ ଖାଲି ରହିଲା 2 ଦିନ ପରେ ଆସିଲେ ପୁଣି ଆଉ କ'ଣ ରିପୋର୍ଟ ଦେବେ, ମେଡ଼ିସିନ ନେଇଯିବି। ଆଉ ଅବିକା ବାପା ଆମର ଏଇଠି ବସିଛନ୍ତି। ଚାଲ ଯିବା, ଚାଲ। ଗାଇଜ, ଆମେ ଏବେ ବାହାରିଲୁ। ଏବେ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ଆମେ ଏବେ ବାହାରିଲୁ ରୁମ୍କୁ ଯିବା, ଚାଲ। ଗାଇଜ, ଆମେ ଅବିକା ଯାଉଛୁ ଏୟାରପୋର୍ଟକୁ, ବାପାଙ୍କର ମୋର। ଏଇଟା ହେଉଛି ଏୟାରପୋର୍ଟ ଛକ। ଗାଇଜି, ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତିଟା ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି। ଫାଷ୍ଟ ଏଣ୍ଟ୍ରି କରିବ ମାନେ ଆଗ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଏଣ୍ଟ୍ରି କରିବେ, ଦେଖିବେ, ତାପରେ ଯାଇକିରି ଏୟାରପୋର୍ଟକୁ ଯିବେ। ଏପଟ ସାଇଡ଼୍ ହେଲା ଏୟାରପୋର୍ଟକୁ ବାଟ। ଭାଇ, ଆମେ ମେଡ଼ିକାଲରୁ କାମ ସାରି ଏବେ ଆସି ପହଞ୍ଚିଛୁ ଏୟାରପୋର୍ଟରେ। ବାପା ଆସିଛନ୍ତି ଟିକେ ଏୟାରପୋର୍ଟ ବୁଲିବାକୁ। କେତେ ଦିନ ହେଲା ବୁଲି ନାହାନ୍ତି, ଟୋଟାଲ ତ ଦେଖିନାହାନ୍ତି। ଟୋଟାଲ ବାପା ଦେଖିନ ନା? ବାପା ଆମର ଫାର୍ଷ୍ଟ ଟାଇମ୍ ଆଜି ଆଇଛନ୍ତି ଏୟାରପୋର୍ଟ ବୁଲିବାକୁ। ଏଇଠି ଦେଖନ୍ତୁ କେମିତି ପାଣି ଉଠୁଛି ଉପରକୁ। ଏଠି ଫଟୋ ଉଠଉନ। ଏଇଠି ସବୁ ଲୋକମାନେ ସବୁ ଫଟୋ ଉଠଉଛନ୍ତି। ଏଠି ଦେଖନ୍ତୁ କେମିତି ପାଣି ଉଠୁଛି, ବଢ଼ିଆ ସିନେରୀ ହେଇଛି। ମୁଁ କହିଲି ବାପା, ପିଲାବେଳୁ ଜମା ଆସିନ ନା?
ନା।
ଫାର୍ଷ୍ଟ ଟାଇମ୍ ନା? ଆଗରେ ଅଛି ଇଏ କ'ଣ କହିଲ, ଯେଉଁଟା ବିଜୁ ପଟ୍ଟନାୟକ ଚଲାଉନଥିଲା ଡାକୋଟା, ଯେଉଁ ଏରୋପ୍ଲେନ୍ଟା, ସେଠି ଆଗରେ ଥୁଆ ହେଇଛି। ମୁଁ ଯେତେବେଳେ ଆସିଥିଲି ଆରଥରିକ, ସେ ମାନେ ଖୋଲାରେ ଥିଲା। ଅବିକା ତା ଚାରିପଟ ପୁରା ବ୍ୟାରିକେଡ଼ ହେଇଯାଇଛି, ଏବେ ଆଉ ତାକୁ ଛୁଇଁ ପାରିବନି। ମୁଁ ଯେତେବେଳେ ଆସିଥିଲି ତାକୁ, ଗାଇଜ, ମୁଁ ଯେତେବେଳେ ଆସିଥିଲି ସେଇଟା ଛୁଇଁ ହେଉଥିଲା, ଏବେ କିନ୍ତୁ ଆଉ ଛୁଇଁ ହେଉନି। ଏବେ ଆଉ ତା ପାଖକୁ ଯିବାକୁ ବ୍ୟାରିକେଡ଼ ହେଇଯାଇଛି, ଷ୍ଟିଲ୍ର ବ୍ୟାରିକେଡ଼ ହେଇଯାଇଛି। ଆମେ ଅବିକା ସେଇ ଡାକୋଟା ପାଖକୁ ଯାଉଛୁ ଗାଇଜ। ପୁଣି ସେ ଉଡ଼ାଜାହାଜ ବାପା ବନ୍ଧା ହେଇଛି କେଉଁଥିରେ କହିଲ? ସେ ଏରୋପ୍ଲେନ୍ ପୁଣି ଝଞ୍ଜିରରେ ବନ୍ଧା ହେଇଛି, ଦେଖୁନ, ଝଞ୍ଜିରରେ ସବୁ ବନ୍ଧା ହେଇଛି। ଗାଇଜ, ଆମେ ଆସି ପହଞ୍ଚିଗଲୁ ଡାକୋଟା ପାଖରେ। ଏଇ ଯେଉଁ ଡାକୋଟା ଏବେ ଆପଣମାନେ ଦେଖିବେ, ଏଇ ଡାକୋଟା ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇ ଏରୋପ୍ଲେନ୍ଟା ଚଲାଉଥିଲେ। ଏଇଟା ହେଉଛି ଡାକୋଟା। ଏଠି ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ଡାକୋଟା। ଏଇ ଡାକୋଟାକୁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଚଲାଉଥିଲେ, ନବୀନ ପଟ୍ଟନାୟକଙ୍କ ବାପା। ଏଇ ଏରୋପ୍ଲେନ୍ର ନାଁ ହେଉଛି ଡାକୋଟା। ଏଇଆକୁ ଚଲାଉଥିଲେ, ବୁଝିଲ ବାପା? ଚଲାଉଥିଲେ, ଏଇ ଏରୋପ୍ଲେନ୍ ଚଲାଉଥିଲେ। ତମେ ଜାଣିଥିଲ ଆଗରୁ? ଜାଣିଥିଲ? ହଁ, ବଡ଼ ବଡ଼ ପଙ୍ଖା ନା? ଯିବା, ତା ପାଖକୁ ଯିବା। ଏପଟ ସାଇଡ଼ଟା ହେଲା ଡାକୋଟା ଏରୋପ୍ଲେନ୍, ଆଉ ଏପଟ ସାଇଡ଼ଟା ଆମର ଏରୋପ୍ଲେନ୍ର ପାର୍କିଂ ଏରିଆ। ଆମେ ଏବେ ଯାଉଛୁ ଡାକୋଟା ପାଖକୁ।
ଏ ଯେଉଁ ସାମ୍ନାଟା ଦେଖୁଛନ୍ତି, ଏଇଟା ଆମର ଏୟାରପୋର୍ଟଟା। ଆମେ ଆସି ପହଞ୍ଚିଗଲୁ ଡାକୋଟା ପାଖରେ। କେଡ଼େ ବଡ଼ ଉଡ଼ାଜାହାଜ ବାପା, ଦେଖୁଛ? ଆଗରୁ ମୁଁ ଯାଇକିରି ତାକୁ ଛୁଇଁକିରି ଫଟୋ ଉଠେଇଦେଲି। ଏବେ ସେଠି ଆଉ ଆଲାଉ ନାହିଁ, ଆଉ ଭିତରକୁ ଯାଇପାରିବନି। ଏମିତି ଆସ, ଚାରିପଟ ବୁଲିବା।
ଆଉ ଯାଉନାହିଁ ନା।
ଆକୁ କିଏ ଦେଖୁନ, ଚେନ୍ରେ ସବୁ ବନ୍ଧା ହେଇନି। ଗାଈ ଦେଖନ୍ତୁ କେମିତି ଚେନ୍ରେ ବନ୍ଧା ହେଇଛି ଡାକୋଟା। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଚେନ୍ରେ ସବୁ ବନ୍ଧା ହେଇଛି, ଚକା ଯାକ ସବୁ ବନ୍ଧା ହେଇଛି ନା ବାପା? କେଡ଼େ ବଡ଼ ତାର ଇଏ ଡେଣା, ହାଁ, ପଙ୍ଖା। ଏଇଟା ତାର ଡେଣାଟା, ପଙ୍ଖା ଉପରେ ତ ନାହିଁ। ହଁ, ଖୋଲା ହେଇଯାଇଛି କି ଭାଙ୍ଗି ଯାଇଛି। ଏଇଟା ହେଲା ଡାକୋଟା ଏରୋପ୍ଲେନ୍।
ଏ ଦିଟା ତା ଡେଣା।
ହଁ, ଡେଣା।
ଉପରେ ପଙ୍ଖା ଲାଗେ।
ଉପରେ ପଙ୍ଖା ଭାଙ୍ଗି ଯାଇଛି ବୋଧେ। ଏଇଟା ସାଇତିକ ରଖିଛନ୍ତି ଆଉ ନା। ଏଇଠି ଲେଖା ହେଇଛି ଦେଖୁନ, ପ୍ରବେଶ ନିଷେଧ, ତା ଭିତରକୁ ଯାଇପାରିବନି। ଆଗରୁ ଆମେ ଯାଉଥିଲୁ, ଏବେ ଯେତେବେଳେ ବ୍ୟାରିକେଡ଼ ଲାଗିଗଲା, ଆଉ ସେଇ ଦିନଠାରୁ ଜମା ଲୋକ ଯାଇପାରୁନାହାନ୍ତି। ଆଗରୁ ନହେଲେ ଫଟୋ ଫଟୋ ଉଠେଇବାକୁ, ଭିଡ଼ିଓ ଫିଡ଼ିଓ ଆସନ୍ତି କରିବାକୁ। ଏଇ ଛିଡ଼ାକୁ ଫଟୋ ଉଠେଇବା। ଗାଇଜ, ଆମେ ଡାକୋଟା ବିମାନ ଦେଖିକିରି ଅବିକା ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ମାନେ ଏୟାରପୋର୍ଟ ଭିତରକୁ ତ ଯାଇ ହେବନି, ବାହାରେ ବାହାରେ ଯାହା ବୁଲିବା କଥା। ଏଇଟା ହେଉଛି ଏୟାରପୋର୍ଟ। ଆମେ ଏବେ ତା ଭିତରକୁ ଯାଉଛୁ। ତା ଭିତରେ କେମିତି କ'ଣ ହେଇଛି ଯାଉଛୁ ଦେଖିବୁ। ବାପା ଜମା ଦେଖିନାହାନ୍ତି। ମୁଁ ଆସିଛି ଦୁଇ ତିନି ଥର, କିନ୍ତୁ ବାପା ଦେଖିନାହାନ୍ତି। ଏରୋପ୍ଲେନ୍ ତ ଦେଖିହେବ ନାହିଁ, ଖାଲି ଭିତରେ ଭିତରେ ଯାହା ଦେଖାଯିବ। ଭିତରେ ଭିତରେ ବୁଲିକିରି ଆସିବ ଆଉ। ଡିପାରେଚର୍ ଏଇପଟେ ଗାଇଛି ଏଣ୍ଟ୍ରି ହୁଏ। ଏଇପଟେ ଏଣ୍ଟ୍ରି ସବୁ ଆମର ପାସେଞ୍ଜର ମାନେ ଯେଉଁମାନେ ସବୁ ଏରୋପ୍ଲେନ୍ରେ ଯାଆନ୍ତି, ସେଇମାନେ ଏଇଠି ଏଇପଟେ ଏଣ୍ଟ୍ରି କରନ୍ତି। ଏଇପଟେ ଏଣ୍ଟ୍ରିଟା D1। ଏଇଟା ଏୟାରପୋର୍ଟ ଭିତରର ଦୃଶ୍ୟ। ଦେଖନ୍ତୁ କେମିତି ହେଇଛି ଡିଜାଇନ୍ ସବୁ। ପୁରା ଏସି ଲାଗିଛି, ପୁରା ସେଣ୍ଟ୍ରାଲ ଏସି। କେମିତି ସବୁ ଡିଜାଇନ୍ ହେଇଛି, ଭଲ ଲାଗୁନି ବାପା? କେମିତି ସବୁ ହେଇଛି ନା? ହଁ, ଏଇଟା ପୁରା ଏସି ଲାଗିଛି, ସେଣ୍ଟ୍ରାଲ ଏସି, ବୁଝିଲ? ଗରମ ଲାଗିବନି ଜମା। ଆଉ ସେଇପଟେ ସବୁ ଯାଆନ୍ତି। ଯିଏ ଯିବ ଉଡ଼ାଜାହାଜରେ, ସେଇପଟରେ ଦେଇକି ଯିବ। ପୋଲିସ ମାନେ ସବୁ ଜଗିନାହାନ୍ତି ସେଇଠି, ସବୁ ଚେକିଂ କରିବେ, ବ୍ୟାଗ୍ ତୁମର ଚେକିଂ କରିବେ, ଭିତରକୁ ଛାଡ଼ିବେ। କିନ୍ତୁ ଆମେ ଏରୋପ୍ଲେନ୍ ଦେଖିପାରିବାନି, ବୁଝିଲ?
ତା ଉପରେ ଅଛି ନା?
ନା, ତା ଭିତରେ ଏଇ ଯେଉଁ କାଚ ଦେଖାଉନି, ସେଇ କାଚ ଭିତରେ ସେପଟକୁ ଯିବାକୁ ପଡ଼ିବ, କିନ୍ତୁ ଆଲାଉ ନାହିଁ। ଆଉ ଯିଏ ଯିବ କେବଳ ଏରୋପ୍ଲେନ୍ରେ ଯିଏ ଯିବ, ସେଇ ଦେଖି ସେ ଯାଇପାରିବ ତା ପାଖକୁ, ନହେଲେ ଆଉ କେହି ଯାଇପାରିବେନି। ସେମିତି ଭିତରେ ବୁଲିକି ଦେଖିବା ଆଉ ନା। ଆଗକୁ ଆସ, ଦେଖିବ, ଭଲ ଡିଜାଇନର ହେଇଛି, ଆମ ଜଗନ୍ନାଥଙ୍କର ହେଇଛି, ଦେଖିବା ଆଗରେ ହେଲା। ସେଇଠି ଯିବା ଆଜ୍ଞା। ଗାଇଜ, ଆମର ଏୟାରପୋର୍ଟ ଭିତରେ ଗୋଟେ ଆମର ଜଗନ୍ନାଥଙ୍କର ଗୋଟେ ଡିଜାଇନର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଠିକି ଯାଇକିରି। ଏଇଠି ବାବା ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ କେମିତି ଡିଜାଇନ ହେଇଛି। ଏଠି ଦେଖନ୍ତୁ କେମିତି ଗୋଟେ ଡିଜାଇନ ମୂର୍ତ୍ତି, ନର୍ତ୍ତକୀଙ୍କର ମୂର୍ତ୍ତି, ଓଡ଼ିଶୀ। ଏଠି ଦେଖନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ଦେଉଳ କେମିତି ଡିଜାଇନ ହେଇଛି। ବାପା, ଦେଖୁଛ? ଜଗନ୍ନାଥ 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 ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଢ଼ିଆ ଡିଜାଇନ ହେଇନାହିଁ? ତା କାଠରେ ହେଇଛି ବୋଧେ ନା ବାପା? ଏବେ ଯେଉଁ ପରିକ୍ରମା ହେଇଛି, ସେଇ ଡିଜାଇନର ହେଇଛି ଆଉ ନା? ଦେଖନ୍ତୁ ଗାଇଜ, କେମିତି ଡିଜାଇନ ସବୁ ହେଇଛି।
କାଠରେ। ମଝିରେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଆଉ ସାଇଡ଼ରେ ଆମର ପରିକ୍ରମା। ଏଠି ସବୁ ବାଲିରେ ସବୁ ଗଛ ଲାଗିଛି, ବଢ଼ିଆ ଡିଜାଇନ୍ ହେଇଛି କିନ୍ତୁ ଗାଇଛି। ଆଉ ଏଠି ବି ଜଣେ ଓଡ଼ିଶୀର ମୂର୍ତ୍ତି, ନର୍ତ୍ତକୀଙ୍କର ମୂର୍ତ୍ତି। ଏକ ପଥରରେ ପଥର ହେଇଛି ନା, ପୁରା ପଥର ହେଇଛି ଗାଇଛି ଏସବୁ। ଏ ମୂର୍ତ୍ତିଟା ପୁରା ପଥରରେ ହେଇଛି। ଏଠି ଦେଖନ୍ତୁ ଯାତ୍ରୀମାନଙ୍କର କେମିତି ଭିଡ଼ ସବୁ, ଏରୋପ୍ଲେନରେ ଯିବା ପାଇଁ କେମିତି ସବୁ ଭିଡ଼, ସବୁ ଲଗେଜ ମାନେ ସବୁ ନେଇକରି ଯାଉଛନ୍ତି ସବୁ। କିଏ ଯାଉଛି କିଏ ଆଉଛି ନା। ଗାଇଜ, ଏପଟଟା ହେଲା ଆରିଭାଲ, ଏଇପଟେ ସବୁ ଲୋକମାନେ ଏକ୍ଜିଟ୍ କରି ଆସିବେ। ଏଠି କେଫ୍ ଫେଫ୍ ସବୁ ଦୋକାନ ସବୁ ଅଛି। କେତେ ବଡ଼ ବଡ଼ ସବୁ CCTV camera ଲାଗିଛି। କେମିତି ସବୁ ଡିଜାଇନରେ ହେଇଛି ଗାଇଛି ଦେଖନ୍ତୁ। ଦେଖନ୍ତୁ ତ, ଦେଖୁଛ କେମିତି ହେଇଛି ସବୁ ଡିଜାଇନ, ବଢ଼ିଆ ନାହିଁ? ସେପଟେ ଏଣ୍ଟ୍ରି କରିବେ, ଏଇପଟେ ଯିଏ ଆସିବ ଏଇପଟେ ଆସିବ, ଆରିଭାଲ ପଟେ ଆସିବ। ଆଉ ଆଗମନ ଚା ଫା କଫି ଫଫି ସବୁ ବିକ୍ରି ହେଉଛି, କିନ୍ତୁ ଅଧିକା ଏଠି। ବାହାରେ ଯେତିକି ପଇସା, ଚା ଯଦି 5 ଟଙ୍କା, ଏଠି 20 ଟଙ୍କା 30 ଟଙ୍କା ଥବ, ବୁଝିଲ? ବୁଲା ସରିଲା, ଚାଲ ଯିବା ନା ଆଉ କ'ଣ ଦେଖିବ?
ସେପଟକୁ ବାଟ ନାହିଁ ଆଉ?
ନା ନା, ସେ କାଚ ଦିଆହେଇଛି ପରା, ସେପଟକୁ ବାଟ ନାହିଁ।
ନାଇଁ।
ନା। ଗାଇଜ, ଆମର ଏୟାରପୋର୍ଟ ବୁଲା ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଯିବା ରୁମ୍କୁ ନା ଆଉ କ'ଣ ବୁଲିବ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ଡିଜାଇନ୍ ହେଇଛି ଦେଖନ୍ତୁ ଗାଇଜ। ଏଠି ବି ଦେଖନ୍ତୁ ଏୟାରପୋର୍ଟ ସାମ୍ନା ବି ବଢ଼ିଆ ଡିଜାଇନର ସବୁ ଗଛ ଫଛ ଲାଗିଛି। ଇଏ ବି ଭଲ ଡିଜାଇନର ହେଇଛି, ଦେଖନ୍ତୁ କେମିତିଆ ବଢ଼ିଆ ସୁନ୍ଦର ଲାଗୁଛି ଗାଇଜ। ପୁରା ପାର୍କ ଭଳିଆ ହେଇଛି ନା ବାପା? ଗାଇଜ, ଏଇଟା ସାମ୍ନା ହେଲା ଏୟାରପୋର୍ଟ। ଏୟାରପୋର୍ଟ ସାମ୍ନା ହେଉଛି ଏୟାରପୋର୍ଟର କ୍ୟାଣ୍ଟିନଟା ସେଇଟା। ଚାଲ ପଳେଇବା ଚାଲ। କ୍ୟାଣ୍ଟିନଟା ପାର୍କିଂଟା ସେଇଠି, ସେଇଠି ପାର୍କିଂ, ସେଇଠି କ୍ୟାଣ୍ଟିନ୍ ରହୁଛି। ଆଉ ଏପଟ ସାଇଡ଼ରେ ଡାକୋଟା। ଏଇଠି ରହୁଛି ଆମର କ୍ୟାଣ୍ଟିନଟା, ଏୟାରପୋର୍ଟର କ୍ୟାଣ୍ଟିନ୍, ବିମାନ ବନ୍ଦର କ୍ୟାଣ୍ଟିନ୍, ଏୟାରପୋର୍ଟ କ୍ୟାଣ୍ଟିନ୍। ଏଇଟା ହେଉଛି କ୍ୟାଣ୍ଟିନ୍, ଏୟାରପୋର୍ଟର କ୍ୟାଣ୍ଟିନ୍। ଗାଇଜ, ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଭାଇ, କ'ଣ ଅଛି?
ବରା, ଚପ, ପିଆଜି, ଚପ।
20 20 ଦେଇଦେବ।
ଖାଇବେ ତ?
ହଁ, ଖାଇବୁ, ନିଅ।
ମତେ ଖାଲି ବରା ଦେ ତୁ ଖା।
ଖାଲି ବରା ଖାଇବ? ଖାଲି ବରା ଦେଇଦିଅ ଭାଇ। ମୁଁ ଏବେ ବାହାରିଲି କଣ୍ଢେଇରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 8:05 ହେଇଗଲାଣି। ମୁଁ ଯାଉଛି କଣ୍ଢେଇରାଣୀକି ଆଣିବାକୁ। କଣ୍ଢେଇରାଣୀ ଡ୍ୟୁଟିରେ ଆସିକିରି ଅବିକା ରୁଟି ବନେଇ ସାରିଲେଣି, ମୋ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛନ୍ତି। ଆଉ ଅବିକା ବଇଛି, ଅବିକା କ'ଣ ବଇଛି? ଅବିକା ବଇଛି ବାଇଗଣ ଆଳୁ ଭଜା ବଇଛି। ବାଇଗଣ ଆଳୁ ଭଜା ସରିଲେ ମୁଁ ନେଇକି ଯିବି ଟିଫିନ୍। ଏଇଠି କଣ୍ଢେଇରାଣୀ ଆଉ ବାପା ଖାଉଛନ୍ତି, ମୋ ପାଇଁ ସେଠି ଟିଫିନ୍ ରେଡ଼ି ହେଇଯାଇଛି। ମୁଁ ବାହାରିଲି ଡ୍ୟୁଟି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।